ଲିରିକ୍ସ ଲେଖିକି ଦେ ମତେ।
ଆଉ ହ୍ୟାଲୋ, ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଇଏ କହିବାଟା ଇଏ ବକବାସ କରିଦେଲା ତ କହ ତୁ।
ହ୍ୟାଲୋ ଗାଇସ୍, welcome. आओ दिखाते।
ଏଇଟା ଗୋଟେ କ'ଣ ପଡ଼ିଛି ଦେଖ ତ। ହଁ, କ'ଣଟା ଦେଖା।
ଏଇଟା ଗେଣ୍ଡୁ, ତମେ ତ କେବେ ଦେଖିନଥିବ। ଆଉ ଗେଣ୍ଡୁ ଦେଖ, ବାୟୋରେ ଲିଙ୍କ ଦେଖ।
ମାର୍କେଟର ନୂଆ କମ୍ପିଟିଟର। କୁଆଡ଼େ ପଳଉଛୁ କୁଆଡ଼େ?
ଏ ଆଡ଼େ ଦେଖେଇବା, ଆଣେ ଦେଖେଇବା।
ତ ଭେଲୋଡ୍ରମ୍ ଷ୍ଟାଡିୟମଟା ଉପରୁ ଭ୍ୟୁ ଏମିତି କିଛି ଦେଖାଯାଉଛି, ଦେଖନ୍ତୁ ଏଇଟା।
ଆଉ ମୋ ଭ୍ୟୁଟା ବି ଦେଖେଇ ଦିଅ, ମୋ ଭ୍ୟୁ।
କିସ୍ର।
ହାଏ, ଏ ଷ୍ଟାଡିୟମ ଦେଖ ବେ, ଦେଖିନଥିବ କେବେ ଏମିତି ଷ୍ଟାଡିୟମ, ତମ ଆଡ଼େ ତ ନଥିବ। ଆସ ଆମ ଆଡ଼େ ଦେଖ ଷ୍ଟାଡିୟମ, ଭୁବନେଶ୍ୱର। ଏକ୍ଜାକ୍ଟ ଲୋକେସନ ବାୟୋରେ।
ଏକ୍ଜାକ୍ଟ ଲୋକେସନ ଭୁବନେଶ୍ୱରରେ ଅଛି ଗୋଟେ ଷ୍ଟାଡିୟମ, ଇଣ୍ଡିଆର କରିଛନ୍ତି ଭେଲୋଡ୍ରମ୍, କଂକ୍ରିଟ ଭେଲୋଡ୍ରମ୍। ତ ଇନାଗୁରେଟ୍ ହେଇଯାଇଛି ଏଇ ଗୋଟେ ଦିନ ପୂର୍ବରୁ। ତ ତାର ଭିଡ଼ିଓ ସମସ୍ତେ ଦେଖିଥିବ। ଏଠି ଟିକେ ଆମ ଚ୍ୟାନେଲରେ ଦେଖେଇ ଦେଉଛୁ।
ଆମେ ଗାଧେଇନୁ, ପଳେଇ ଆସିଛୁ।
ଓ ଗାଧୁଆ।
ସକାଳେ ଗାଧେଇଥିଲୁ, ଆଉ ଗାଧେଇନୁ। ତମେ ତ କେବେ ଗାଧେଇ ନଥିବ।
ଭିଡ଼ିଓ ବନେଇବ।
ଇଏ ଶୀତ ଦିନରେ ଜମାରୁ ଗାଧାଏ ନାହିଁ। ଏଠି ଗୋଟେ ସେଥିପାଇଁ।
ହ୍ୟାଲୋ ଗାଇସ୍,
ତାର ଇଏଟା ଦେଖେଇ ଦବ, ରୁହ ଦେଖାଉଛି ତାର।
ଆମ ଗାଁ ନଦୀରେ ଆପଣମାନେ ତ କେବେ ଗାଧେଇ ନଥିବେ କହିକି ଏମିତି ସିନା ଯିବୁ ନା।
ହଉ ସରିଲା, ତୁ ସେତିକି ଗାଧା।
ଚାଲ ପଳେଇବା।